ତ ବାଏ ବାଏ କରିଦିଅ।
Hello friends, welcome back to our new vlog. ତ ଭାଇମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ଚାଲନ୍ତୁ ଆଜି ଗୋଟେ ଛୋଟିଆ ରାଇଡ଼କୁ। ତ ମୁଁ ଆପଣମାନଙ୍କୁ ମୋ ପଛ ବ୍ଲଗ୍ରେ କହିଥିଲି, ଆପଣ ମୋ ପଛ ବ୍ଲଗ୍ରେ ଆପଣ କପିଳାସର ନାଇଟ୍ ଭ୍ୟୁଟା ଦେଖିଥିଲେ। ଏବେ ଚାଲନ୍ତୁ ଡେ ଭ୍ୟୁଟା ଦେଖିବେ। ତ ଆଜି ପାଇଁ ଆପଣମାନେ ଏନ୍ଜୟ କରନ୍ତୁ ଏଇ ରାଇଡ଼୍। ତ ଚାଲନ୍ତୁ ଭାଇମାନେ, ରାଇଡ଼କୁ ଏନ୍ଜୟ କରିବା ଏବଂ ଆଗର ଦୃଶ୍ୟ ଦେଖିବା। ଚାଲନ୍ତୁ।
ଏବେ ଆମେ ବାହାରି ଯାଇଛୁ, ପୁରା ରେଡ଼ି, ପୁରା ସେଟଅପ୍ ପୁରା ରେଡ଼ି ହେଇଛି। ତ ଏବେ ଯିବା ଆମେ ତପନ ଭାଇଙ୍କ ପାଖକୁ। ସେଇଠି ମୋ ଗୋଟେ ମାଉଣ୍ଟ ଅଛି, ସେ ମାଉଣ୍ଟ ଆଣିକି ଲଗେଇବା। କ୍ୟାମେରା ଆଙ୍ଗେଲ ନହେଲେ ଠିକ୍ସେ ଆସିବନି ଆପଣଙ୍କ ପାଇଁ। ଫିଲହାଲ ପଛରେ ଦେଖିପାରୁଥିବେ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି ରେଡ଼ି। ଚାଲନ୍ତୁ ଏବେ ରାଇଡ଼ଟାକୁ ଏନ୍ଜୟ କରିବା। ହ୍ୟାଲୋ, ଦୋକାନରେ ଅଛ? ହଁ, ଯାଉ ଯାଉଛି। ମୋ ତମ ଡିଗିରେ ଗୋଟେ ମୋର ମାଉଣ୍ଟଟା ରହିଯାଇଛି ମ। ହଁ, ଗୋଟେ କ୍ୟାମେରାର ଇଏଟା ରହିଯାଇଛି, ଯାଉଛି ଯାଉଛି। ଭାଇମାନେ, ଏବେ ଆମେ ଯାଉଛେ ଜୟଦେବ ବିହାର। ଜୟଦେବ ବିହାର ଆଜି ଆମେ ଟାଙ୍ଗି ରୋଡ଼ ଦେଇ ଯିବା। ସେଦିନ ଆମେ ଯାଇଥିଲେ ପୁରା ଆମ ମ୍ୟାପ୍ ଯୁଆଡ଼େ ଦେଖିଥିଲେ ସେଦିନ ସେଇ ରୋଡ଼ରେ ଯାଇଥିଲେ। ତ ସେଇ ରୋଡ଼ରେ ପ୍ରବଳ କାମ ଚାଲିଛି, ତେଣୁକରି ସେଇ ରୋଡ଼ରେ ଯେବେ ବି ଯାଉଛନ୍ତି ଏବେ ଯିବେନି, ରୋଡ଼ କାମ ସରିଲା ପରେ ଯିବେ, ଆରାମସେ ପଳେଇବେ। ସେଇଟା ପାଖ ଲାଗିଲା, କିନ୍ତୁ ଗୋଟେ ଅସୁବିଧା। ଆଉ ଭାଇମାନେ, ଏବେ ଫିଲହାଲ ରେଡ଼ି ହେଇଯାଇଛେ ପୁରା, ଦେଖିପାରୁଥିବେ ମେନ୍ ରୋଡ଼। ଏମାନେ ଏଇଠି ଠିଆ ହେଇଛନ୍ତି। ତ ଚାଲନ୍ତୁ ଏବେ ପୁରା ରେଡ଼ି। ଏବେ ଚେନ୍ଟା ମାର ମ। ଭାଇମାନେ, ରାତିର ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଏବେ ଫିଲହାଲ ଆମେ ଦିନ ଦିନ ଯାଉଛେ, ଦେଖିବା। ଏବେ ଫିଲହାଲ 12ଟା ପାଖାପାଖି ହେଇଗଲାଣି ବାହାରିଲେ, ତ ପହଞ୍ଚିଲା ବେଳକୁ ପାଖାପାଖି 2ଟା ପାଖାପାଖି ହେବ। ମାନେ ଆର ଭିଡ଼ିଓରେ ମୁଁ ଯାହା ବର୍ଷା ପ୍ରବଳ ଜୋର ଦେଲା, ତେଣୁକରି ଆମେ ଉପରକୁ ଯାଇପାରିଲେନି। ଉପରେ 2ଟା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ତ ମୁଁ ଆଜି ଆପଣଙ୍କୁ ସେଇଟା ସବୁ କଭର୍ କରିବି, ତ କଭର୍ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ରାଇଡ଼ଟାକୁ ଏନ୍ଜୟ କରନ୍ତୁ ଭାଇମାନେ, ପୁରା ରେଡ଼ି। ଫିଲହାଲ ଆମେ ଜୟଦେବ ବିହାର ଦେଖିପାରୁଥିବେ। ଜୟଦେବ ବିହାରରୁ ଆମେ ଟିକେ କଟକ ରୋଡ଼ ଦେଇ ଯିବୁ ଟାଙ୍ଗି। ତ ଆପଣ ରିଟର୍ଣ୍ଣ କଲାବେଳେ ଦେଖିଥିଲେ ଟାଙ୍ଗି ରୋଡ଼ରେ ଆମେ ରିଟର୍ଣ୍ଣ କରିଥିଲୁ। ଆଜି ଆମେ ଟାଙ୍ଗି ରୋଡ଼ ଦେଇକି ଯାଉଛୁ, କାହିଁକିନା ଆର ରୋଡ଼ଟା ଏତେ ଖରାପ, ବହୁତ ଲେଟ୍ ହେଇଗଲା ଯିବା ପାଇଁ। ତେଣୁକରି ଏବେ ଟାଙ୍ଗି ରୋଡ଼ ଦେଇ ଯାଉଛୁ। ଭାଇମାନେ, ଦେଖିପାରୁଥିବେ ଏଠି ଲେଖା ହେଇଛି ଭାଇମାନେ, କଟକ 21 କିଲୋମିଟର। 21 କିଲୋମିଟର ଫିଲହାଲ ଯିବା କଟକ ଟାଙ୍ଗି ରୋଡ଼। ଏବେ ଫିଲହାଲ ଆମେ ପହଞ୍ଚିଛୁ ଉତ୍କଳ ୟୁନିଭର୍ସିଟି, ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟି। ଏଇଟା ଆପଣଙ୍କର ବାଣୀ ବିହାର ପାଖରେ ଅବସ୍ଥିତ ଉତ୍କଳ ୟୁନିଭର୍ସିଟିଟା। ତ ଯେବେ ବି ଯଦି ଆପଣ ଜାଣିପାରିବେନି, ସିଧା ପଳେଇ ଆସିବେ ବାଣୀ ବିହାର। ଆମେ ବ୍ରିଜ୍ ତଳେ ତଳେ ଦେଇ ଯିବା, ସେମାନେ ଉପରେ ଦେଇ ପଳେଇବେ, କାହିଁକିନା ଆମେ ଅଏଲ୍ ପକେଇବାର ଅଛି। ତ ଉପରେ ଦେଇଗଲେ ଅଏଲ୍ ପକେଇବା, ଆମେ ବ୍ରିଜ୍ ତଳେ ଯିବା ପାଇଁ ପଡ଼ିବ। ଆମେ ଫିଲହାଲ ଏବେ ବସିଥିଲେ ରସୁଲଗଡ଼। ସେ ଦେଖିପାରୁଥିବେ ରସୁଲଗଡ଼ ଛକ ଏମିତି। ତ ପୁରା ଓଭରବ୍ରିଜ୍ ତଳେ ଦେଇକି ଯାଉଛେ ରସୁଲଗଡ଼ର। ସାମ୍ନାରେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଟିକେ ପକେଇଦେବା। ଆରେ ବହୁତ ଦୂରିଆ ଯିବାର ଅଛି ଭାଇମାନେ, ଇଏ ତ ବାସ୍ ଶୁରୁଆତ ହେ। 355।
355।
ଭାଇମାନେ, ଏବେ ଫିଲହାଲ ପେଟ୍ରୋଲ ପକେଇ ସାରିକି ବାହାରି ଯାଇଛୁ। ତ ଚାଲନ୍ତୁ, ପେଟ୍ରୋଲ ତ ପକେଇଦେଲୁ, ଏବେ ଷ୍ଟାର୍ଟ ହେବ ଜର୍ଣ୍ଣି, ଅଲଗା ପ୍ରକାର ରାଇଡ଼୍। ତ ମୋ ପଛ ବ୍ଲଗ୍ରେ କେମିତିଆ ରାସ୍ତା, ଏବେ ଦେଖନ୍ତୁ କେମିତିଆ ରାସ୍ତା, ପୁରା ଅଲଗା ପ୍ରକାର ରାସ୍ତା।
ସକାଳୁ ଆସିଥିଲେ ଆହୁରି ଭଲ ହୁଅନ୍ତା, କିନ୍ତୁ ଆସିପାରିଲେନି, ଗୋଟେ ଦୁଇଟା ହେଇଗଲା। ତ ସୁଶାନ୍ତ ମାନେ ସେ ଆଗେଇ ଗଲେଣି, କେତେ ବାଟ କେଜାଣି ଆଗେଇଲେ, କଲ୍ ଫଲ୍ ତ କାହିଁ କରୁନାହାନ୍ତି। ଭାବୁଛି କଟକ ପାରେଇ ଦେଲା ବୋଧେ। ତ ଏବେ ଫିଲହାଲ ଆମେ ପହଞ୍ଚିଛୁ ପଳାଶୁଣି, ପଳାଶୁଣି ପୁଲ।
ପଳାଶୁଣି ସେତୁରୁ ଗଲୁ କୁଆଖାଇ ସେତୁ।
ଟିକେ ଚଷମା, ହଁ, ଚଷମା ନେଇଛି, ଚଷମା ବେ। ହଁ, ତ ମାନେ ଗୋଟେ ଚଷମା କିଣିବା, ଗୋଟେ ଫଟୋ ସୁଟ୍ କରିବା ପାଇଁ ଭଲ ଲାଗୁଛି। ହଁ, ସେ ବନ୍ଦ କରିଦେ। ଗୋଟେ ଚଷମା ଦେଖେଇଲେ।
ବର୍ଷା ପାଇଁ ଟଙ୍ଗା ହେଇନି, ଥୁଆ ହେଇଛି, ଦେଖନ୍ତୁ ଯାହା।
ହଁ, ଏମିତି ଚଷମା ହେଇଥିବ।
ସେଇ କ୍ୱାଲିଟିର ଦେଖେଇ, ସେଇ କ୍ୱାଲିଟିର ମାଲଟା ଦେଖେଇଦେବେ।
କଳା ନେବ ତ? ହଁ, କଳା ଦିଅନ୍ତୁ। କଳା ଅଲଗା ଯଦି ଅଛି ହେଲେ ଦେଇଦିଅ।
ହଁ, ଅଲଗା ଅଛି, କଫି କଲର୍ ଦିଅ।
A few moments later.
ତ ଭାଇମାନେ, ଚଷମା କିଣିକି ଏବେ ଫିଲହାଲ ଷ୍ଟାର୍ଟ ହେଇଯିବ ପୁରା ଜର୍ଣ୍ଣି, ଆଉ ଠିଆ ହେବାର ନାହିଁ। ତ ସିଧା ପଳେଇବା। ଭାଇ ସାହେବ, କ'ଣ ପାଣି ଆସିଛି ଭାଇମାନେ! କୁଆଖାଇରେ ପାଣି ଦେଖନ୍ତୁ, ଦେଖାଯାଉନଥିବ ବୋଧେ, ପାଣି ପ୍ରବଳ ପୁରା ପାଣି, ମାନେ ଅଲଗା ପ୍ରକାର ପାଣି, ବନ୍ୟା। ଭାଇମାନେ, ଚାଲନ୍ତୁ, ଫିଲହାଲ ଏବେ ତାଙ୍କୁ ପହଞ୍ଚେଇବାର ଅଛି। କେଉଁଠି ଗଲେ, ନହେଲେ କୁଆଡ଼େ ପଳେଇବେ, ତାଙ୍କୁ କରିପାରିବା ନାହିଁ। ଭାଇମାନେ, ଲୁକ୍ଟା ଏମିତି ଦେଖାଯାଉଛି, ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଭାଇମାନେ ଏ ଚଷମାଟା, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଇଏ କହୁଛନ୍ତି ଏଇଟା ଡେ ନାଇଟ୍ ଚଷମା, ୱାଟର ପ୍ରୁଫ୍ ବି ଅଛି, ୱାଟର ପ୍ରୁଫ୍ ବି ଅଛି, ମାନେ ପାଣି ପଡ଼ିଲେ ବୋଧେ ସେ ଖସିଯିବ, କାଚରେ ଲାଗି ରହିବନି, ମୋତେ ଯାହା ଲାଗୁଛି। ଚଷମାର ୱାଟର ପ୍ରୁଫ୍ ନହେଲେ କେମିତି? ତ ଚାଲନ୍ତୁ ଦେଖିବା, ବର୍ଷା ହେଲେ ତ ଅଟୋମେଟିକ୍ ଜଣାପଡ଼ିବ ଏ ୱାଟର ପ୍ରୁଫ୍ ନା ଆଉ କ'ଣ ପ୍ରୁଫ୍। ତ ଚାଲନ୍ତୁ, ଏବେ ଡେରି ନକରି ପୁରା ଉଡ଼ି ଉଡ଼ି ଯିବା, ଡେରି କଲା ମାନେ ଅସୁବିଧା।
ଏବେ ଆମ ରାଇଡ୍ ଷ୍ଟାର୍ଟ ହେଇଗଲା କୁଆଖାଇ ନଦୀରୁ କାଠଯୋଡ଼ି।
ଭାଇମାନେ, ଏବେ ଆମେ ପହଞ୍ଚିଲେ କାଠଯୋଡ଼ି ପୋଲ। ଦେଖିପାରୁଥିବେ କେତେ ପାଣି ହେଇଯାଇଛି। ତ କୁଆଖାଇରେ ବି ଏତେ ପାଣି, କାଠଯୋଡ଼ିରେ ବି ଏତେ ପାଣି, ପୁରା ଚାରିଆଡ଼େ ପୁରା ଭର୍ତ୍ତି ପାଣି, ଅଲଗା ପ୍ରକାର, ଅଲଗା ପ୍ରକାର ଲାଗୁଛି ଭାଇମାନେ। ତ ତାହେଲେ ମହାନଦୀରେ କେତେ ଥିବ ସେ ଜଣା। କଟକର ଓଭରବ୍ରିଜ୍ ଉପରେ ଯାଉଛୁ ଆମେ। ହେଉଛି କଟକ ସହର, ଦେଖିପାରୁଥିବେ, ଇଏ ପୁରା କଟକ ସହର। କଟକ ଦେଖିପାରୁଥିବେ, ପୁରା କଟକ। ଗଲା କାଲି ଆମେ କଟକ ରେଲୱେ ଷ୍ଟେସନ ଆସିଥିଲେ, ଆପଣ ତ ସର୍ଟ ଭିଡ଼ିଓଟା ଦେଖିଥିବେ, ନାଳରେ ପଡ଼ି ଯାଇଥିଲେ ବର୍ଷା ଯୋଗୁରୁ। ତ ଚାଲନ୍ତୁ ଏବେ, ଏ ତ କଟକ, କଟକ ପ୍ରବଳ ଭିଡ଼ ଭାଇମାନେ ଆଜି କଟକ ପ୍ରବଳ ଭିଡ଼, ଜଣା ନାହିଁ କ'ଣ ପାଇଁ। କଟକ ପରେ ସିଧା ଯିବା ଆମେ ଟାଙ୍ଗିକୁ। ତ ଚାଲନ୍ତୁ ଭାଇମାନେ, ଟାଙ୍ଗିରେ ଦେଖା ହେବ ଡାଇରେକ୍ଟ। ଏବେ ବହୁତ ଭିଡ଼ କଟକ, ପ୍ରବଳ ଭିଡ଼, କ'ଣ ପାଇଁ କେଜାଣି, କାମ ଚାଲିଥିବ ବୋଧେ କେଉଁଠି। ତ ଚାଲନ୍ତୁ, ଏବେ ଟାଙ୍ଗି ପହଞ୍ଚିଲେ ଆପଣ ଦେଖାହେବ। ଭାଇମାନେ, ଦେଖିପାରୁଥିବେ, ଫିଲହାଲ ଆମେ ମହାନଦୀ ପାଖାପାଖି ପହଞ୍ଚିଲେ। ଏବେ ମହାନଦୀ ପହଞ୍ଚି ଯାଇଛି, ପୁରା ଫୁଲ୍ ପାଣି, ପୁରା ଫୁଲ୍ ହେଇଯାଇଛି ଭାଇ, ଏତେ ପାଣି। ଏଇଟା ହେଲେ ଭିଡ଼ିଓ କଲ୍।
ପୁରା ଫୁଲ୍ ହେଇଛି। ପାଣି ଦେଖାଯାଉଥିବ କି ନାହିଁ, କିନ୍ତୁ ପୁରା ଫୁଲ୍ ହେଇଯାଇଛି। ଆଉ ଟିକେ ହେଲେ ପୁରା ପୁଲ ଉପରକୁ ପଳେଇ ଆସିବ ପାଣି, ଏତେ ପାଣି ହେଇଛି।
ମହାନଦୀରୁ ରାଇଡ୍ ଷ୍ଟାର୍ଟ ହେଇକି ସିଧା ଗଲୁ ମଙ୍ଗୁଳି, ମଙ୍ଗୁଳିରୁ ସିଧା ଗଲୁ ଆମେ ଟାଙ୍ଗି। ମହାନଦୀରୁ ଟାଙ୍ଗି ଡିଷ୍ଟାନ୍ସ ମାତ୍ର 13 କିଲୋମିଟର।
ଲେଫ୍ଟକୁ ନେଇଯିବା। ତ ଚାଲନ୍ତୁ, ଆଶା କରୁଛି ଏମାନେ ବି ଯାଉଛନ୍ତି, ପ୍ରାୟ ଭିଡ଼ ଅଛି ବହୁତ। ଦେଖିପାରୁଥିବେ ପୁରା ସେମ୍ ନା, ତେଣୁକରି ଜାଣି ହେଲାନି। ତ ସୁଶାନ୍ତ ମାନେ ତ ବହୁତ ଆଗକୁ ପଳେଇ ଯାଇଥିବେ। ମାଲ ଗାଡ଼ିଟା ଆଉ ଧୀରେ ଧୀରେ ଯିବନି। ଭାଇମାନେ, ଫିଲହାଲ ଏବେ ଛାଡ଼ି ସାରିଲା, ଦୁଇଟା ଦୁଇଟା ଟ୍ରେନ୍ ପଳେଇ ଆଇଲା, ତେଣୁକରି ଟିକେ ଲେଟ୍ ହେଇଗଲା ବହୁତ ୱେଟ୍। ପ୍ରବଳ ଭିଡ଼, ଭିଡ଼ ମାନେ ଅଲଗା ପ୍ରକାର ଲାଇନ୍ ହେଇଛି, ଦେଖିପାରୁଥିବେ ଭାଇ। ତ ଏତେ ଗରମ ଲାଗିଗଲା ଭାଇ, ଏତେ ସମୟ ଠିଆ ହେଇକି। ତ ଚାଲନ୍ତୁ ଏବେ ଟାଙ୍ଗି ରୋଡ଼ ତ ଗୋଟେ ରୋଡ଼ ପୁରା ହିନ୍ଦୀ ଘଷ। ଏବେ ତ ଫିଲହାଲ ଗାଁ ଗାଁ ସରିକି ଯେଉଁ ଭିଉଟା ଆସିବ, ବୋବାଲ ଭିଉ ଅଛି। ଭାଇମାନେ, ଦେଖିପାରୁଥିବେ କେତେ ବଢ଼ିଆ ଭିଉ, ଦେଖିପାରୁଥିବେ ପୁରା ଅଲଗା। ଓ ମାନେ ଏକଡ଼େ ଏକଡ଼େ ପାହାଡ଼, ଏକଡ଼େ ପାହାଡ଼, ମଝିରେ ରାସ୍ତା। ଯୋଉ ଲାଗୁଥିବ। ସେମାନଙ୍କର କ'ଣ ହେଇଗଲା? କ'ଣ କ୍ଲଚ୍ ପ୍ଲେଟ୍ ଛିଡ଼ିଗଲା ନା କ'ଣ? କ'ଣ ହେଇଗଲା ରେ? ଏଁ, ଦେଖୁଛି ଦେଖୁଛି। ହଁ, କ୍ଲଚ୍ ଇଏ ଏସ୍କେଲେଟର ତାର ଛିଡ଼ିଗଲା। କେତେ ମୋଡ଼ିଲ କିଓ? ସେଟା ଲଗେଇନ ଠିକ୍ ସେ ବୋଧେ ସେଠି।
ଲଗେଇଲ ତାରରେ? ହେଉନି ନା କ'ଣ?
ମତେ କାହିଁ ଏଇ ସ୍କ୍ରୁ ଡ୍ରାଇଭର ଦିଅ। ଆକୁ ଏଇଠି ଖୋଲିଦେଲେ ଦେଖିବା ଜଣା ପଡ଼ିବ।
ଷ୍ଟାର୍ଟ ହେଉନି ନା କ'ଣ ହେଉନି?
A few moments later.
ତ ଏମାନେ ଫାଇନାଲି ପହଞ୍ଚିଯାଇଛି, ଦେଖିପାରୁଥିବେ ଭୋଲେନାଥ ପାଖକୁ। ହଁ, ले जाएंगे वाटर बोतल। ଭାଇ, ଏଠି ଗାଡ଼ି ଫାଡ଼ି କେଉଁଠି ରଖନ୍ତି? ଗାଡ଼ି ଚାଲିକି ଯିବେ? ଅଛି ନା, ଆଗରେ ଅଛି। ଆଜ୍ଞା, ସେଠି ଦୋକାନ ଫୋକାନ ଅଛି କି ପାଣି ବୋତଲ? ହଁ, thank you ଭାଇ। आगे आगे है। ତ ଭାଇମାନେ, ଆମେ ଆଜି ଗାଡ଼ିରେ ଆସିଛି, କିନ୍ତୁ ଚାଲିକି ଯିବା। ତ ଚାଲନ୍ତୁ, आ जाओ आ जाओ, ଜଲ୍ଦି आओ।
ତ ଭାଇମାନେ, ଏଇ ଏପିସୋଡ଼ରେ ଏତିକି ହିଁ, କାହିଁକିନା ବେଶୀ ଲମ୍ବା ହେଇଗଲେ ଆପଣଙ୍କୁ ବି ଭଲ ଲାଗିବନି କି ମୋତେ ବି ଭଲ ଲାଗିବନି। ତେଣୁକରି ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ସିଡ଼ି ଉଠିବାଟା ଦେଖିବି ଭାଇମାନେ, ପୁରା ଡିଟେଲ୍ସ ଦେଇକି। ତ ଚାଲନ୍ତୁ। ତ ଭାଇମାନେ, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ, like, share, comment and subscribe କରିବା ପାଇଁ ଜମାରୁ ଭୁଲିବେନି ଭାଇମାନେ। ତ ଚାଲନ୍ତୁ, ଫିଲହାଲ ଦେଖିପାରୁଥିବେ ଆମେ ସିଡ଼ି ପାଖକୁ ବି ପହଞ୍ଚି ଯାଇଛେ। ତ ନେକ୍ସଟ ଏପିସୋଡ଼ ଆପଣଙ୍କୁ ଆରମ୍ଭ ହେବ।